ଭୁବନେଶ୍ୱର ଲୋକଙ୍କର ସବୁଠାରୁ ପ୍ରମୁଖ ସ୍ଥାନ ହେଉଛି ଏଇଟା। ସେମାନଙ୍କ ମାର୍କେଟିଂ, ସେମାନେ ଆସନ୍ତି ହାଟକୁ, ଆସିଲେ ସବୁ ପ୍ରକାର ଜିନିଷ ସେମାନେ ପାଆନ୍ତି, ଶସ୍ତାରେ ପାଆନ୍ତି, ସୁଲଭ ଦରରେ ପାଆନ୍ତି। ଭୁବନେଶ୍ୱର ଲୋକଙ୍କର ସବୁଠାରୁ ପ୍ରିୟ ଜାଗା ହେଉଛି ୧ ନମ୍ବର ହାଟ। ୧ ନମ୍ବର ହାଟକୁ ଆସିଲେ ସେମାନେ ସବୁକିଛି ପାଇଯାଆନ୍ତି, ଛୁଞ୍ଚିଠୁ ଆରମ୍ଭ କରିକିରି ଯେତେ ବଡ଼ ଜିନିଷ ବି ସବୁ ପାଆନ୍ତି। ତେଣୁ ଯଦି ଏଇଟା ବନ୍ଦ ହେଇଗଲା, ଭୁବନେଶ୍ୱରର ପ୍ରମୁଖ ସ୍ଥାନ, ଲୋକମାନେ ତ ନିଶ୍ଚୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବେ। ଜିନିଷ ପାଇଲୁନି, ବନ୍ଦ ଅଛି, ତେଣୁ ଫେରିକି ଯାଉଛୁ ଆଉ କ'ଣ। ନିଶ୍ଚିତ, କାରଣ ଏଇଟା ହେଉଛି ଭୁବନେଶ୍ୱର ଲୋକଙ୍କର ସବୁଠାରୁ ପ୍ରମୁଖ ସ୍ଥାନ ହେଉଛି ଏଇଟା। ସେମାନଙ୍କ ମାର୍କେଟିଂ, ସେମାନେ ଆସନ୍ତି ହାଟକୁ, ଆସିଲେ ସବୁ ପ୍ରକାର ଜିନିଷ ସେମାନେ ପାଆନ୍ତି, ଶସ୍ତାରେ ପାଆନ୍ତି, ସୁଲଭ ଦରରେ ପାଆନ୍ତି। ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ତୁରନ୍ତ ଏହାର ସମାଧାନ କରନ୍ତୁ, ଯାହାଫଳରେ ଲୋକମାନେ ଉପକୃତ ହେବେ।
ଆସିଲା ପରେ ତ ସବୁ ବନ୍ଦ ଅଛି। ତାପରେ ଗାଡ଼ି ଉଠା ଉଠି କରି ନେଇଛନ୍ତି। ଏ ବିଷୟରେ ସବୁ ହଇରାଣ ହରକତ କରୁଛନ୍ତି, ଫାଇନ୍ କରୁଛନ୍ତି। ଆମର ବାଇକ୍ ତ ଥରେ ନେଇଯାଇଥିଲେ ବି ଟିଭିରେ ବି ବାହାରିଥିଲା। ହେଲେ ମୋର ଗୋଟେ ମାଲ ଧରିକି ଆସିଲା, ଆସି ବାଇକ୍ଟା ଧରିକି ପଳେଇଥିଲେ। କିନ୍ତୁ ଭଲ ଧନ୍ୟବାଦ, ଯେଉଁ ପାର୍କିଂ ଆମ ପାଇଁ ଗାଡ଼ି ବି ନେଇଯାଉଥିଲେ, ହାଟବାଲା ଯାହା କରି ଧନ୍ୟବାଦ, ସେ ପାର୍କିଂ ଆବଶ୍ୟକ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।